Kunja Mura, party member.
On କରିଦେଇଛେ।
NM Kelapanesi. Soumya Medium, Pastre, Budri Medium.
ସମସ୍ତଙ୍କୁ ସାର୍ ଦିଟା ଲାଇନରେ ଠିଆ କରିଦିଅନ୍ତୁ।
ହଁ।
ଭାଇମାନେ ଆଉ ଟିକେ ପଛକୁ ପଳେଇଗଲେ ଭଲ।
ଚେୟାର ଉପରେ ଛିଡ଼ା ହେଇଯା।
हिंदी में बोलो यार। फूल थोड़ा ऊपर उठाइए, फूल।
फूल पकड़ो, थोड़ा ऊपर में दिखाओ ऐसे बस।
ऊपर उठाओ।
ସମସ୍ତ ନକ୍ସଲଗ୍ରସ୍ତ ରାଜ୍ୟର ପୁଲିସ ବାହିନୀକୁ ଗୋଟେ ଆହ୍ୱାନ ଦେଇଛନ୍ତି, ଗୋଟେ ତାରିଖ ମୁତୟନ କରିଛନ୍ତି। ମାର୍ଚ୍ଚ 2026 ସୁଦ୍ଧା ସବୁ ରାଜ୍ୟରେ ମାଓବାଦର ଯେଉଁ ଆତଙ୍କ ଅଛି ତାର ଦମନ କରାଯିବ। ଆମ ରାଜ୍ୟ ଏବଂ ଓଡ଼ିଶା ପୋଲିସ ସେହି ଦିଗରେ ଚାଲିଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି। ସେଥିରେ ଯେଉଁ ମାଓବାଦୀମାନେ ଏବେ ବି ବିଭିନ୍ନ ଅଞ୍ଚଳରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ହିଂସାକୁ ତ୍ୟାଗ କରନ୍ତୁ ଓ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ପୁନର୍ବାସ ପାଇଁ ସବୁ ସହାୟତା ଦିଆଯିବ। ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମର ଯେଉଁ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ହେଇଛି ସେ ପୁରା ଭାରତବର୍ଷରୁ ସବୁଠୁ ଶ୍ରେଷ୍ଠ ଅଛି। ଏଥିରେ ତାଙ୍କର ସବୁ ଦିଗରେ ଚିନ୍ତା କରାଯାଇଛି, ତାଙ୍କର କେମିତି ପୁନର୍ବାସ ହେଇପାରିବ, କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ସବୁ ବ୍ୟବସ୍ଥା ସେଥିରେ କରାଯାଇଛି और ସବୁ ପାଇଁ ବନ୍ଦୋବସ୍ତ କରାଯାଇଛି। ଆଜି ସେହି ଯୋଜନାର ଗୋଟେ ଭଲ ଫଳ ଆମେ ଆଜି ଏଠି ମାଲକାନଗିରି ଜିଲ୍ଲାରେ ଦେଖୁଛୁ। ଆଜି 22 ଜଣ ମାଓବାଦୀମାନେ, ତା ଭିତରେ ଜଣେ ଡିଭିଜନାଲ କମିଟି ମେମ୍ବର, 6 ଜଣ ଏରିଆ କମିଟି ମେମ୍ବର ଏବଂ 15 ଜଣ ପାର୍ଟି ମେମ୍ବର୍ସ, ଗୋଟେ AK-47 ସଙ୍ଗ ଗୋଟେ SLR, ଦୁଇଟା ଇନସାସ ରାଇଫଲ, 303 ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆମେ ଆଶା କରୁଛୁ ସେମାନେ ଯେମିତି ଆଗକୁ ଆସିଛନ୍ତି ହିଂସା ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଅନ୍ୟ ଯେଉଁ ମାଓବାଦୀମାନେ ଆମର ରାଜ୍ୟରେ ରହିଯାଇଛନ୍ତି ସେମାନେ ବି ପ୍ରେରିତ ହେଇକି ଆଗକୁ ଆସିବେ और ଆତ୍ମସମର୍ପଣ କରିବେ। ମୁଁ ଏଠି ସମସ୍ତ ସୁରକ୍ଷା ବଳଙ୍କୁ, ସେ SOG ହଉ, SIW ହଉ, DVF ହଉ, ମାଲକାନଗିରି ପୁଲିସ ହଉ, ସୀମା ସୁରକ୍ଷା ବଳର ଯବାନ ମାନେ ହଉ, CRPF ର ଯବାନ ମାନେ ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହେଁ। ସେମାନର ସାହସ ଯୋଗୁଁ, ସେମାନର ପରିଶ୍ରମ ଯୋଗୁଁ ଆଜି ଆମେ ଗୋଟେ ବଡ଼ ସଫଳତାଟା ହାସିଲ କରିଛୁ। ମୋର ପୁରା ଆଶା ଏବଂ ବିଶ୍ୱାସ, ମାନ୍ୟ ଗୃହମନ୍ତ୍ରୀ ମହୋଦୟ जो हमको ଆହ୍ୱାନ ଦେଇଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ जो हमको ଦିଗ୍ଦର୍ଶନ ଦେଇଛନ୍ତି और जो ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି, ତାର और ଅନ୍ୟ ଭଲ ପରିଣାମ ଆମେ ଆସନ୍ତା ଦିନମାନଙ୍କରେ ଦେଖିବା।